ସେ ଆମ ଗ୍ରାମବାସୀ ମାନଙ୍କର ଅତୁଟ ଭକ୍ତି ଥିବାରୁ ବିଭୁଙ୍କର ପଦାବ୍ଜରେ ଆଜି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚତୁର୍ଦିନାତ୍ମକ ରାମଯଜ୍ଞ ବିଦଗ୍ଧ ପାଲା କଳାର ଆୟୋଜନ ଅବ୍ୟୟ ହେଉଛି ମ ଆୟୋଜନ କରାଯାଇଛି ମହାଦେବ ବାଲୁଙ୍କେଶ୍ୱରଙ୍କର ପବିତ୍ର ପାବନ କ୍ଷେତ୍ରରେ। ଉକ୍ତ ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀମାନଙ୍କର, ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ବନ୍ଧୁଙ୍କର, ମୋ ମା ଭଉଣୀମାନଙ୍କର, କୁନାକୁନି ପିଲାମାନଙ୍କର, ଆଗନ୍ତୁକ ସୁସାହିତ୍ୟିକ ଭଦ୍ରମଣ୍ଡଳୀଙ୍କର, ଭକ୍ତମଣ୍ଡଳୀଙ୍କର, ଶିକ୍ଷକ ଅଧ୍ୟାପକ ମାନଙ୍କର, କଲେଜ ସ୍କୁଲ ଛାତ୍ରଛାତ୍ରୀ ମାନଙ୍କର, ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବଙ୍କର, ବିଶେଷ ଭାବରେ ସନାତନ ଦାସ ଯୋଉ ଦୁଇ ଜଣଙ୍କୁ ବେଶୀ ଭଲ ପାଆନ୍ତି, ସେ ହେଲେ କୃଷକ ଏବଂ ସୈନିକ।
ଭଲ ପାଉଛ?
ମୁଁ କାହିଁ ଭଲ ପାଉଛି ସେ କଥା ମୁଁ ଜାଣିଛି, ମତେ କହିବାକୁ ବେଳେ ନାହିଁ।
କାନ୍ଧରେ ପକା।
ଏ ପୁଅ, ମହାପ୍ରଭୁ ନାରାୟଣ ଦେବଦେବ ମହାଦେବ ବାଲୁଙ୍କେଶ୍ୱର ତସ୍ୟ ପୁତ୍ର କାର୍ତ୍ତିକେଶ୍ୱର ଏବଂ ଯୋଉ ଏକଛତ୍ର ମୁଦ୍ରା ଦେଇଥିବା ଯୋଉ ବଳରାମ ପାଇକର ସାରଙ୍କର ଶୁଭଦ ହୁଅନ୍ତୁ, ସୁଖଦ ହୁଅନ୍ତୁ, କୀର୍ତ୍ତି ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ, ଶାନ୍ତି ଦାନ କରନ୍ତୁ, ମୈତ୍ରୀ ଦାନ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ହଉ। ବରିଷ୍ଠ ପାଲା ଗାୟକ ମାନେ ଆସିଅଛି ଆମ ଗ୍ରାମରେ ପାଲା ପରିବେଷଣ କରନ୍ତୁ।
ସାର୍, ଆଉ ଟଙ୍କା ଆଇଲା।
ରାହୁଳ ପ୍ରଧାନଙ୍କର ବି କଲ୍ୟାଣ କରନ୍ତୁ ନାରାୟଣ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବା। ଯାହା ଦବା କଥା ଏଇଠି ଦିଅ, ତାର ଗାଡି ଫାଡି ଦୁନିଆ କଥା।
ହଁ ପରା।
ଆଉ ଯୋଉ ବିଲରେ ପାଣି ଫାଟିଛି ସେଠି ପାଣି ମଳେଇବ ନା ଓଦା ବିଲରେ ମଳେଇବ?
ନାଇଁ, ଫଟାର ମରା।
ତେଣୁ ପୁଅ, ନାଇଁ, ମୁଁ ସେ କଥା ମୁଁ ସେମିତି କହିଲି ନା, ବରଂ ମତେ କମେଇକି ତାଙ୍କୁ ଦିଅ। ଖାଇବା ଘର ପୁଅ ରଙ୍କ ନୁହଁ। ଯଦି ରାତିକେ 20,000 ମିଳିବ ତଥାପି ହୋତା ମନ ଶାନ୍ତି ନାହିଁ।
ନାଇଁ, ଆମର 12,000 ଚଳିବ।
କାଲି 2400 ଟଙ୍କା ପାଇଲୁ, ଟଙ୍କା 700 800 ମୁଁ ପାଇଛି। କହୁଛୁ କେତେ ମିଳିଲା? ସେ ଢଙ୍ଗ ଛାଡ଼।
ନାଇଁ, ଛାଡ଼ିଦିଅ ସେ ଢଙ୍ଗ।
ଗୋଟିଏ ପଦ ଦୋହା ଗାଇବି, ଚାରିପଦ 14 ଅକ୍ଷରେ, ଦି ପଦ ସମୀକ୍ଷା ମୂଳକ, ତାପରେ ତାଙ୍କ ଛେଳି କଥାଟା ସମାଧାନ ହବ।
ନିଶ୍ଚିତ। କାଲି ଗୋଟେ କଥା କହିଛୁ, ପୁଣି ଆଜି ଗୋଟେ କଥା କୁହାହବ ନା?
ଆମେ ସବୁଦିନ ଗୋଟେ ଗୋଟେ କହିବୁ।
ଛେଳି କଥା ସମାଧାନ ହବ। କହିଲା ଛାଡ଼।
କଣ ଛାଡ଼? ସିଏ ପାଲେ ଛାଡ଼ି।
ସିଏ ପାଲେ ଛାଡ଼ିବେ, ତାଙ୍କର ତ ଭଲ ପଇସା ହଉଛି।
କହିଲା ଛାଡ଼ ଛାଡ଼।
କଣ ଛାଡ଼ ଛାଡ଼ ହଉଛନ୍ତି?
ଜଗନ୍ନାଥଙ୍କୁ କହୁଛନ୍ତି ଗଣକବି ବୈଷ୍ଣବ ପାଣି।
ଜଗନ୍ନାଥଙ୍କୁ କହୁଛନ୍ତି?
କଲିକି ରୋଗରେ ମରିଗଲେ, ଧୋବଣୀକି ନେଇଛି ବୋଲି ଗାଁ ଲୋକ କେହି ଚାହିଁଲେ ନାହିଁ।
ନା।
ଟଙ୍କା ଟିଏ ସରକାର ଖର୍ଚ୍ଚ କଲା ନାହିଁ।
ନା।
ମରିଗଲା ପରେ ଧଳା ଲୁଗା ଟାଙ୍ଗିକିରି ଫଙ୍କସନ କରୁଛୁ। କଲିକ ରୋଗରେ ମରିଗଲେ, ପେଟକୁ ଏମିତି ଚାପୁଡ଼ିକି ଧରିଛନ୍ତି, ଯନ୍ତ୍ରଣା ହଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପଛରେ ଯାଇ ପ୍ରଭୁଙ୍କୁ ଗାଳି ଦଉଛନ୍ତି ଗଣକବି ବୈଷ୍ଣବ ପାଣି। ଏମିତି ଡ ଡ ଉପରେ ଗୁରୁତ୍ୱ ଦେଇଛନ୍ତି। କଲା ଛାଦ ମାଦ ଖିଆ ବୁଦ୍ଧି ହେ, ବଡ ଦେଉଳ ବଡ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ ଦେଉଳ ବଡ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ମାଇଲା ବଡ ହୋଇଲା ବଡ, ମାଇଲା ବଡ ହୋଇଲା ବଡ, ମାଡ଼ ହେଲୁ ତାକୁ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ ଦେଉଳ ବଡ ଗୋସାଇଁ। ନବଗ୍ରହ ଏକାଦଶ ପ୍ରଦା ହୁଅନ୍ତୁ, କାରବାର ଗ୍ରହ ନକ୍ଷତ୍ର ଶୁଭ ଭବତୁ, କଲ୍ୟାଣ ମସ୍ତୁ, ନାରାୟଣ ମଙ୍ଗଳ କରନ୍ତୁ, ଏତିକି ଆମର ବିନମ୍ର ପ୍ରାର୍ଥନା। ପୁଅ।
ଆଜ୍ଞା, ଖାଲି ମୂଳରେ ଆଜି ପାଣି ଦିଆହବ।
ହଉ। ଇଏ ପାଳିଆଙ୍କର ଗୋଟେ ଲକ୍ଷଣ କଣ?
ଆଜ୍ଞା।
ଆମେ ଯଦି ଗୋଟେ ପୂଜା ପାଲା କରିବାକୁ ଗଲେ ମୁଁ ତାକୁ କହିବି, ଆଜ୍ଞା, ଗାୟକ ପାଇଁ ଖଣ୍ଡେ ଗାମୁଛା କରିବେ। ଇଏ କହିବେ, ଆଜ୍ଞା, ଆମ ପାଇଁ ଖଣ୍ଡେ ଖଣ୍ଡେ କରିବେ। ସିଏ ଯାହା ଗାୟକ ପାଇଁ ଭଲ କରିଥାନ୍ତା, ସମସ୍ତଙ୍କ ପାଇଁ କମ କରି କରିବ।
ତମେ ଭାବୁଛ କଣ?
ଆ, ଚୁପ୍ ଚୁପ୍ ହେଇବ।
ଟଙ୍କାର ବଡ଼ ଲୋଭ ନାଇଁ ଆଜ୍ଞା।
ତୁ ଗୋଳମାଳ କରନା। ଗୋଟେ ଦୁହା ହଉଛି, ଟଙ୍କା ଲୋଭ ନାହିଁ, ସିମଟି ମିଣି କଥା କହିବ ନା। ଏ ପୁଅ, ତୁ ଭଲ ଜାଗା ଶୁଣିଛୁ ଆ। କହିଲା ମାଡ଼ ଦେଲା ତୋତେ, ମାଡ଼ ଦେଲା ତୋତେ।
କିଏ ବାଡ଼େଇଛନ୍ତି?
ମତେ ଚିହ୍ନୁଛୁ କେ? ମୁଁ ବେକାରିଆ କଥା
ତାଙ୍କର କିଏ ବାଡ଼େଇବ?
ମୁଁ ଗୀତ କରୁଛି, ମାଡ଼ ଦେଲା ତୋତେ, ସେ କୋଉ ଭଳିଆ କେମିତି କଥାଟା କରୁଛୁ? କହିଲା ମାଡ଼ ଦେଲା ତୋତେ ଗଉଡୁଣୀ ରାଧା। ଏ ପୁଅ, ତା ଗୋଡ଼ ଧରିଲୁ ତୋରେ, ମାଡ଼ ଦେଲା ତୋତେ ଗଉଡୁଣୀ।
ଜୟ ଜୟ ଜଗନ୍ନାଥ ଦେବ ମଧୁହାରୀ।
ଛାଡ଼ ମାଡ଼ଖିଆ ବୁଦ୍ଧି,
ତୁମର ମହିମା କେହୁ କହିବ ବିସ୍ତାରି ଛାଡ଼।
ମାଡ଼ଖିଆ ବୁଦ୍ଧି,
ଚତୁର୍ମୁଖ ତିନି ନେତ୍ର ସହସ୍ର ଲୋଚନ,
ମାଡ଼ଖିଆ ବୁଦ୍ଧି,
କେହୁ ବା କହି ପାଇଛି କିଛି ଫଳମାନ।
ମାଡ଼ଖିଆ ବୁଦ୍ଧି,
କାହାକୁ ରଖିଛ ହରି କେତେ ବିପଦରୁ, ଗଜରାଜକୁ ରଖିଲ ଜଳେ ଗୁଡୁ ଗୁଡୁ, ଦ୍ରୌପଦୀକି ରକ୍ଷା କଲ ବସ୍ତ୍ର ବାନ୍ଧୁ, ଭୀମକୁ ରଖିଲ ଜରା ସଙ୍ଗେ ଲଢୁ ଲଢୁ, ହଳଦିଆକୁ ରଖିଲ ସ୍ୱର୍ଗେ ଉଡୁ ଉଡୁ,
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ବଡ଼ ଦେଉଳେ ବଡ଼ ଗୋସାଇଁ,
ଆଉ ଅହଲ୍ୟାକୁ ରକ୍ଷା କଲ ପାଦ ପଡୁ ପଡୁ, ଇଏ ମୁଗୁଣିକି ରକ୍ଷା କଲ ବନ ପଡୁ ପଡୁ, ମନ୍ଦୋଦରୀକି ରଖିଲ ଫଡୁ କାଢୁ କାଢୁ।
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି,
ଏହିପରି କେତେ ଭକ୍ତ ଉଦ୍ଧାରି ଆପଣ।
ମାଡ଼ଖିଆ ବୁଦ୍ଧି,
ମୋ ବେଳକୁ ମହାପ୍ରଭୁ ନ ହୁଅ କୃପଣ,
ମାଡ଼ଖିଆ ବୁଦ୍ଧି,
କୋନ କହିବ ମହାଦେବ ପିଙ୍ଗଳା ଲତା କାଳା, ଇରେ ତାରା ବୋଲେ ଠକ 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 ଜପ୍ତ ହବ ମାଳା, ଶିରରେ ଦୁଦୁରା ଶିବ କର୍ଣ୍ଣରେ ଦୁଦୁରା, ତାରା ବୋଲେ ବୋଉ ବୋଉ ବାଜେନି ପଘରା, ସତକରେ ଥିଲା ଧନୁ ବାଜେ ବିରି ବିରି, ଇଏ ବିଜ ରଘୁନାଥ ବୋଲେ ରାକୁଲ ବାଣୀ, କପଟକ କରିବାକୁ ଆଉ ନାହିଁ ବେଳ।
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି,
ସମୀକ୍ଷାମୂଳକ କଥା କହିବା ସମ୍ବଳ, ଯୋଉଥିରେ ସମାଜ କିଛି ଶିକ୍ଷା ପାଇବ, ସଂସାରରେ କର୍ତ୍ତବ୍ୟ ମାନ କୁହାଯିବ,
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି,
ଯୋଉ କଥାରେ ସଂସାର ସଂସ୍କାର ହୋଇବ, ସମାଜର ଉପଦେୟ କଥା ରହିଥିବ,
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି,
ସେହିପରି ଚାରିପଦ କଥା କହିବୁ ବୁଝାଇ।
ମାଡ଼ଖିଆ ବୁଦ୍ଧି,
ଛେଳି ହଣା କଥା ମୋର ପାତାରେ ତ ନାହିଁ।
ମାଡ଼ଖିଆ ବୁଦ୍ଧି, ବଡ଼ ଦେଉଳେ ବଡ଼ ଗୋସାଇଁ,
ସମସ୍ତିକି ନନା ପୁଅ କରେ ଅନୁରୋଧ,
ମାଡ଼ଖିଆ ବୁଦ୍ଧି,
ଦୟା କରିଥିବ ସଦା ସେ ରାଧା ଗୋବିନ୍ଦ।
ମାଡ଼ଖିଆ ବୁଦ୍ଧି,
ହରିବୋଲ ହୁଳ ହୁଳି ଦିଅ କରତାଳି, ଦିଅ ଦରବାର ଗୋଟି ପଡ଼ିବ ଉଛୁଳି,
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି,
ହରିବୋଲ ହୁଳ ହୁଳି କରତାଳି ଦିଅ।
ମାଡ଼ଖିଆ ବୁଦ୍ଧି, ବଡ଼ ଦେଉଳେ ବଡ଼ ଗୋସାଇଁ,
ଇଏ ହରିବୋଲ ହୁଳ ହୁଳି ବିରି ହରଳିଆ ହେଲା, ଅଙ୍ଗିକି ବାଇଗଣ ଫୋପାଡ଼ିବା ପରା।
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି,
କେତେ ଜଣ ଦେଲ କେତେ ଜଣ ଦେଲ ନାହିଁ, କେତେ ଜଣ ନଦେଲେ ବସି ମନ ଭାବୁଛନ୍ତି ରହି, ଇଏ ତାଙ୍କରି ହରି ବୋଲରେ ଚଳିଯିବ ଭାଇ, ଇଏ ନିଜ ହରି ବୋଲରେ ଚଳିବ ଦୁନିଆ ପାଇଁ।
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି,
ଯୋଉ ଦିନ ଠାରୁ ମହିଳା ସମିତି ହୋଇଲା, ସେଇଦିନ ଠାରୁ ନାରୀମାନଙ୍କର ହୁଳହୁଳି କମିଗଲା।
ମାଡ଼ଖିଆ ବୁଦ୍ଧି, ମାଡ଼ଖିଆ ବୁଦ୍ଧି,
ଏଠି ହଉଛି ଏଠି ହରି ବୋଲ ନାହିଁ ହୁଳହୁଳି, ଇଏ ହରି ବୋଲ ହୁଳହୁଳି ଚାଳ କର ତାଳି ନାହିଁ।
ମାଡ଼ଖିଆ ବୁଦ୍ଧି।
ନିୟତି କନ୍ଦ ଆଜ୍ଞା, ହଉ, ଠିକ ଅଛି।
ସମୟ।